ଗଜପତି ଜିଲ୍ଲାରେ ପିଥାଇ ବାତ୍ୟା ଯୋଗୁଁ ହୋଇଥିବା ଅହରହ ବର୍ଷା ପାଇଁ ଚିନ୍ତାରେ ଅଛନ୍ତି ଚାଷୀ। ବର୍ଷା ହୋଇଛି ଏବେ ଚାଷୀଙ୍କ ପାଇଁ କାଳ। ତିତଲି ବାତ୍ୟାରେ ଚାଷୀଙ୍କ ମେରୁହାଡ଼ ଭାଙ୍ଗି ଯାଇଥିବା ବେଳେ ଏବେ ପିଥାଇ ନେଇଛି ଝାଳବୁହା ସଞ୍ଚୟ।
ଆପଣ ଦେଖୁଛନ୍ତି ହାଲକା ହାଲକା ବର୍ଷା ଚାଲିଛି। ଯେଉଁ ପିଥାଇର ପ୍ରଭାବ ଥିଲା, ପିଥାଇ ପ୍ରଭାବରେ ବର୍ତ୍ତମାନ ହାଲକା ହାଲକା ବର୍ଷା ଚାଲିଛି। ଆପଣମାନେ ଦେଖିପାରୁଥିବେ ଯେ ଏଇଠି ଚାଷୀ ନିଜର ଧାନ ସଂରକ୍ଷଣ କରିବା ପାଇଁ କିପରି ପ୍ରୟାସ ଚଲେଇଛନ୍ତି। ଆଉ ସେ ଗତକାଲି ଏଠାରେ ପଲିଥିନ୍ ଦେଇକି ସେ ତାର ଧାନଟା ସଂରକ୍ଷଣ କରିଥିଲେ। କିନ୍ତୁ ଯେଉଁ ବର୍ଷା ପଡ଼ିଲା, କଣ୍ଟିନ୍ୟୁ ବର୍ଷାଟି ପଡ଼ିଛି, ସେ ବର୍ଷା ଯୋଗୁଁ ଆଜି କିଛି ଧାନ ବି ସେମାନେ ତିନ୍ତିଛି। ଆଉ ଯେଉଁ କିଛି ଧାନ ବଞ୍ଚିଛି ତାହା ବର୍ତ୍ତମାନ ନଷ୍ଟ ନ ହଉ ବୋଲି ସେମାନେ ତାକୁ ପୁଣି ସଂରକ୍ଷଣ କରିବା ପାଇଁ ଯେଉଁ ପାଣି ଜମିଛି ଏଇ ବିଲରେ, ସେ ପାଣିଟାକୁ ସେମାନେ ବାହାର କରୁଛନ୍ତି ନାଳ ଦେଇକି। ବର୍ତ୍ତମାନ ସିଚୁଏସନ ସେୟା ହିଁ ଅଛି। ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଏଇ ରିପୋର୍ଟକୁ ଆପଣ ଦେଖିପାରୁଥିବେ। ଯେହେତୁ ଆମେ ସ୍ଥାନୀୟ ଆମ ଏଇ ଅଞ୍ଚଳରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ଧାନ ସଂରକ୍ଷଣ କରିବା ପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି।
ଯାହା ଧାନ ଅମଳ ହେଇଥିଲା ସବୁ ପାଣିରେ ଭାସି ଯାଇଛି, ଆଉ ପାଣିରେ ପୁରା ତିନ୍ତିକି ପୁରା ଯାହା ଅମଳ ଧାନ ଭିତରେ ମଧ୍ୟ ପାଣି ପଶିଯାଇଛି। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଏହା ଦେଖି ଆଉ ଜାଣିପାରି ମଧ୍ୟ କିଭଳି ଚାଷୀଙ୍କୁ ସାହାଯ୍ୟ କରାଯିବ ସେଭଳି ତା ପ୍ରତି ଧ୍ୟାନ ଦେଇକି ଯେ ଚାଷୀଙ୍କୁ କିଭଳି ଭାବରେ ଥଇଥାନ ଆଉ ଯାହା ସାହାଯ୍ୟ କରିବା କଥା। କିନ୍ତୁ ସରକାର ମଧ୍ୟ ଏ କଥା ଜାଣନ୍ତୁ ଯେ ପଥେଇର ପ୍ରକୋପରେ ଯାହା ଅସୁବିଧା ଲୋକଙ୍କର ହେଇଛି ଚାଷୀଙ୍କର, ତାହା ଦେଖି ଜିଲ୍ଲା ପ୍ରଶାସନ ବା ସରକାର ବା ଯାହା ହେଲେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବେ ବୋଲି ସେମାନେ ଆଶା କରି ବସିଛନ୍ତି।
ଆମର ଧାନ ଗୁଡାକ ଯୋଉ ଭାସିଗଲା ପାଣିରେ, ସେଗୁଡାକ ତେଣ୍ଡୁଛି ପାଣି, ଆଉ ଧାନ ଭିତରେ ପାଣି ପଶିଗଲା। ଆଉ
କେତେ ଧାନ ଏମିତି ରଖିଥିଲ?
ଏମିତି ରଖିଥିଲୁ 2 ଏକର 3 ଏକର ଧାନ ରଖିଥିଲୁ, ଆଉ ଖାଇବା ପାଇଁ ନେବା ପାଇଁ ବୋଲି କିଛି ତ ଧାନ ହେଲାନି, ବାତ୍ୟାରେ ସେମିତି ହେଇଗଲା। ଏତିକି ଧାନ ରଖିଥିଲୁ ସେମିତି।
ବର୍ତ୍ତମାନ ତ ଝିପିଝିପି ବର୍ଷା ପଡୁଛି, ବର୍ତ୍ତମାନ ଆପଣ ଜମିରେ ଆସି କଣ କରୁଛନ୍ତି?
ଆମେ ଆସିକିରି ବାଟିଆ ଫାଟିଆ କାଟୁଛୁ, ଆଉ ଚାରିଆଡ଼େ ଟାରପଲ ଫାରପଲ ପକେଇକିରି ଧାନ ନେଇନାହାନ୍ତି ତ ଲୋକେ, ମାଣ୍ଡି ଆହୁରି ପୁରା ଚାଲିନି, ସେଥିପାଇଁ ଏକା ଧାନ ହରକା ରହିଯାଇଛି। ରହିଯିବାରୁ ସେ ଯାକ ଟାରପଲ ଫାରପଲ ଗୁଡ଼େଇକିରି ଚାରିଆଡ଼େ ବାଟିଆ ଫାଟିଆ କଢ଼ା ହେଉଛି।
ନାଇଁ, ପ୍ରଶାସନ କହିଥିଲେ ଯେ ଯେତିକି ଆପଣଙ୍କର ଯେଉଁ ଚାଷୀମାନଙ୍କୁ କହିଥିଲେ ଯେ ଯେତିକି ଆପଣ ଧାନ ଅମଳ ହେଇଛି ସେଗୁଡାକୁ ଆପଣ ସୁରକ୍ଷିତ ରଖିବା ପାଇଁ ମଣ୍ଡିରେ ରଖିବା ପାଇଁ ସେ କହିଥିଲେ, ମଣ୍ଡି ଯୋଉ ଜାଗାରେ ଆପଣ ରଖିପାରିବେ।
ସଜ ସେତେବେଳକୁ ଆମର ହେଇନଥିଲା ଆଉ କାମ ହେଇନଥିଲା। କାମ ହେଇଯାଇଥାନ୍ତା ବୋଲେ ନେଇକିରି ମାଣ୍ଡିରେ ରଖିଦେଇଥାନ୍ତୁ, ଆଉ କାମ ହେଇପାରିଲାନି, ଆଉ ଏମିତି ରହିଯିବାର ପଡ଼ିଲା।
ତମର ଯେଉଁ ଧାନ ଗୁଡା ସଂରକ୍ଷିତ ରଖିଛ ତା କଣ ବର୍ତ୍ତମାନ ବର୍ଷା ପାଣି ଦ୍ଵାରା ଭିଜିଛି ନା ଠିକ ଅଛି?
ନାଇଁ, ଭିଜିଛି, ପାଖପାଖ କିଛି ନାହିଁ ବୋଲେ 25% ଭିଜି ଯାଇଛି।
ବର୍ତ୍ତମାନ ବି ଆପଣ ଦେଖୁଛନ୍ତି ଝିପିଝିପି ବର୍ଷା ଚାଲିଛି, ବର୍ଷା ବି ହଉଛି। ଆପଣ ସମ୍ପୂର୍ଣ୍ଣ ଦେଖିଥିବେ ଏହାର ପରିସ୍ଥିତି କଳିଆ ରହିଛି। ଟୋଟାଲ ଆପଣ ଦେଖୁଥିବେ ବର୍ଷା ଝିପିଝିପି ପଡ଼ିବା ଯୋଗୁଁ କିଭଳି ଯେଉଁ ଜମି ଅଞ୍ଚଳର ପରିସ୍ଥିତି କେମିତି ଅଛି ଆପଣ ଦେଖିପାରୁଥିବେ। ଇଏ ଗ୍ରାଉଣ୍ଡ ଜିରୋରେ ଆମେ ଯେଉଁ ରିପୋର୍ଟିଂ କରୁଛୁ, ବର୍ତ୍ତମାନ ଏଇ ବର୍ଷା ପାଇଁ ବି ବର୍ଷା ଯଦି କଣ୍ଟିନ୍ୟୁ ବି ରହିବ ତାହେଲେ ଚାଷୀଙ୍କର ସମସ୍ୟା ବି ଧୀରେ ଧୀରେ ବଢିକି ଯିବ। ଚାଷୀ ଆସି ନିଜେ ବର୍ତ୍ତମାନ ପରିସ୍ଥିତି ବର୍ଷା ଘରେ ନ ରହି ବି ସେମାନେ ଘରେ ନ ରହିକି ବି ଆଜି ଆସିକି ବିଲରେ ସେମାନେ ନିଜର ଅମଳ କେମିତି ଅଛି ଦେଖୁଛନ୍ତି, ନିଜର ପରିଶ୍ରମ କିପରି ଅଛି ଆଜି ସେମାନେ ଆସି ଚାଷ ଜମିରେ ଦେଖୁଛନ୍ତି।
ଚାଷୀଙ୍କ ଅଭିଯୋଗ ବାରମ୍ବାର ଶୁଣିବାକୁ ମିଳୁଥିବା ବେଳେ ତେଣେ ସରକାରୀ ବାବୁ ସବୁ ପ୍ରକାରର ସୁବିଧା କରିଥିବା କହିଛନ୍ତି। ତେଣୁ ଏ ବିଷୟରେ ଆମେ RMC secretary D ଗଣପତିଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, ଯାହା ସେ କହିଥିଲେ।
କୌଣସି ଚାଷୀ ଗୋଦାମକୁ ଆଣିବ ବୋଲେ ଆମେ ଗୋଦାମରେ ରଖିବା ପାଇଁ ତାକୁ ସୁବିଧା ଦେବୁ।
ଆଜ୍ଞା।
ହଁ, ଚାଷୀ ବର୍ତ୍ତମାନ ଆଣିଲେ ବି ଆମେ ଗୋଦାମରେ ଜାଗା ଅଛି, ଗୋଦାମରେ ରଖିବା ପାଇଁ ଜାଗା ଦେବୁ।
ହଁ, ନାଇଁ ସାର୍, ଚାଷୀ କହୁଥିଲେ କଣ ଯେ ଯେତେବେଳେ ସେମାନେ ସୂଚନା ଦେଲେ, ସୂଚନାଟା ବହୁତ ଲେଟରେ ଆମକୁ ଦେଲେ। ଯେହେତୁ ଆମର ଏତେ ଫସଲ ଅଛି, ଫସଲଟାକୁ ଆମେ କେମିତି ନେଇକି ଯିବୁ, ସାଙ୍ଗେ ସାଙ୍ଗେ ତ ନେଇପାରିବୁନି, ସେ ଅଭିଯୋଗ କରୁଛନ୍ତି ସାର୍ ଚାଷୀ।
ଧାନ କଳେ ନାହିଁ, ମଳା ଧାନ ଆଣିଲେ ଆମେ ରଖୁ। ମଳା ଯୋଉମାନେ ଚାଷୀ ଧାନ ମଳି ଦେଇଛି ସେ ଅଖା କରିକି ଆଣି ରଖିଲେ ଆମେ ଗୋଦାମରେ ରଖିଦେବୁ।
ଚାଷୀ।
ଅଭିଯୋଗ କରୁଛି ଯେ ଆମକୁ ସୂଚନା ଦେଲେ ବହୁତ ଲେଟରେ ଦେଲେ, ଆଉ ଲେଟରେ ମଣ୍ଡିଟା ଖୋଲିଲେ, ଲେଟରେ ସେମାନେ ଗୋଦାମ ଗୃହରେ ରଖିବା ପାଇଁ କହିଲେ।
ଆମର 12 ତାରିଖରେ ମଣ୍ଡି ଖୋଲା ହେଲା। ଏ ବର୍ଷାଟା ହବ ବୋଲି ଆମେ ଜାଣିଥିଲେ କି?
ଆଜ୍ଞା।
12 ତାରିଖରୁ ଆମର ମଣ୍ଡି ଖୋଲା ହେଇଛି। 12/12/2018 ତାରିଖରୁ ଆମର ମଣ୍ଡି ଓପନ ହେଇଯାଇଛି। ସମସ୍ତ ସୋସାଇଟି ଗୁଡାକ ହଉଛନ୍ତି ମଣ୍ଡି ପଏଣ୍ଟ।
ଆଜ୍ଞା।
ସୋସାଇଟି, ପ୍ରତ୍ୟେକ ସୋସାଇଟି ମଣ୍ଡି ପଏଣ୍ଟ ହଉଛି ଧାନ କିଣିବା ପାଇଁ।
ଆଜ୍ଞା।
ହଁ, ଆମେ 12 ତାରିଖରୁ ଧାନ ଚାଷୀ ବିକିବା ପାଇଁ ଆମର 9, 10, 8, 9ଠୁ ପ୍ରଚାର ହେଇସାରିଛି ସବୁ ଏରିଆରେ। 12 ତାରିଖରୁ ଧାନ ମଣ୍ଡିରେ ବିକ୍ରୟ କରିବା ପାଇଁ ଆମର ଆୱାରନେସ୍ ହେଇସାରିଛି। ଆପଣ ଜାଣିଥିବେ, ପ୍ରତି ଗାଁକୁ ମାଇକରେ ଗାଡି ବୁଲୁଥିଲା, ଆପଣମାନେ ବି ଶୁଣିଥିବେ। ମଣ୍ଡି ଖୋଲିବା ପୂର୍ବରୁ ଆମର କାଶୀନଗର, ଗୋସାଣୀ ବ୍ଲକ, ଗୋମା ବ୍ଲକ, ରାୟଗଡ଼ା ବ୍ଲକରେ ଧାନ ହଉଛି।
ଆଜ୍ଞା।
ଏ ଏରିଆରେ ସବୁ ଗାଁକୁ ଆମେ ମଣ୍ଡି ଖୋଲିବା ପୂର୍ବରୁ ପ୍ରଚାର କରିସାରିଛୁ। ଆଉ ପ୍ରତି ଗାଁରେ ଲିଫଲେଟ ବାଣ୍ଟିଛୁ। ଆପଣ ଲିଫଲେଟ ଦେଖିଲେ ମଧ୍ୟ ଅଫିସରେ ଅଛି, ମୁଁ ଲିଫଲେଟ ଦେବି।
ନାଇଁ, ଚାଷୀ ତ ସାର୍ ଗୋଟେ ଚାଷୀମାନେ ଅଭିଯୋଗ କରୁଛନ୍ତି, ଆମେ ସୂଚନା ପାଇନୁ ବୋଲି ଅଭିଯୋଗ କରୁଛନ୍ତି ସାର୍।
ନା, ତାଙ୍କେ ସୂଚନା ତ ଆପଣମାନେ ଜାଣିଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ ବ୍ଲକ ବାଲା 3 ଦିନ ଆଗରୁ ପ୍ରଚାର କରିଛନ୍ତି। ସେ ସମୟରେ ଆମକୁ କିଏ ଯଦି ଆଣିଥାନ୍ତେ ଆମେ ନିଶ୍ଚୟ ରଖିଦେଇଥାନ୍ତୁ। ପାରଳାଖେମୁଣ୍ଡିରେ ଗୋଟେ ଗୋଦାମରେ ବର୍ତ୍ତମାନ ପ୍ରାୟ 2500 ବସ୍ତା ଧାନ ଅଛି, ଯୋଉ ଚାଷୀ ଆଣିଛି ଆମେ ରଖିଛୁ। ଉପଲଡ଼ାରେ ଲୋକେ ଆଣିକିରି ଜାଗା ପିଣ୍ଡି ଉପରେ ପକେଇଲେ ଆମେ ପାଲ ଘୋଡେଇକି ରଖିଛୁ। ଆଉ କାଶୀନଗରରେ ବି ପିଣ୍ଡିରେ ଅଛି, ପାଲ ଘୋଡାଇକି ଅଛି। ଗୋଦାମରେ ବି ତିନିଟା ଚାଷୀ ଧାନ ରଖିଛନ୍ତି, କାହାର 40 ବସ୍ତା, କାହାର ଏମିତି ତିନିଟା ଚାଷୀ ପ୍ରାୟ 150 ବସ୍ତା ଗୋଦାମ ଭିତରେ ରଖା ହେଇଛି। ହାଡ଼ଭଙ୍ଗିରେ ଗୋଦାମରେ ସରପଞ୍ଚ କୁହାହେଇଛି, ସେ ଲୋକକୁ ବି କୁହାହେଇଛି, ଯିଏ ଆଣିବ ରଖିପାରିବ।